ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନଲାଇନରେ ଟ୍ରାଞ୍ଜେକ୍ସନ୍ କରୁଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର, ଆଜିଠୁ ବଦଳିଲା ଏହି ନିୟମ। ଅନଲାଇନରେ ଟଙ୍କା ଲେନଦେନ ମାନେ ପିଲାଙ୍କ ସ୍କୁଲ ଫି ଅଥବା ଅନ୍ୟ କୌଣସି ପଇଠ ପାଇଁ ଅନଲାଇନ୍ ପେମେଣ୍ଟର ଆଶ୍ରୟ ନେଉଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏହି ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିଠାରୁ ଅନଲାଇନରେ ଟ୍ରାଞ୍ଜେକ୍ସନ୍ କରୁଥିବା ଗ୍ରାହକମାନଙ୍କ ପାଇଁ ନିୟମ ବଦଳିଛି। ନେଟ୍ ବ୍ୟାଙ୍କିଂ ନିୟମକୁ ସହଜ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ କ୍ରମାଗତ ସଂଶୋଧନ ବ୍ୟବସ୍ଥା ପରିଚାଳନା କରାଯାଉଛି। ଭାରତୀୟ reserve bank real time gross ସେଟଲମେଣ୍ଟର ସମୟ 1 ଘଣ୍ଟା ବଢ଼ାଇ ଦେଇଛନ୍ତି ଏବଂ ଏହି ନିୟମରେ ବଡ଼ ପରିବର୍ତ୍ତନ ଆଜିଠୁ ଲାଗୁ ହୋଇଛି। ଗ୍ରାହକମାନଙ୍କର ସୁବିଧା ପାଇଁ ଆରବିଆଇ ଏହାର ସମୟ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରିଦେଇଛନ୍ତି। ତା ପୂର୍ବରୁ ଏହାର ସମୟ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା। RTGS transaction real time basis ଉପରେ ହୋଇଥାଏ। ଆରଟିଜିଏସ୍କୁ ବ୍ୟବହାର କରି ବଡ଼ ବଜେଟର ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କ ଛୁଟି ହେବା ସହିତ ସର୍ଭିସ ବନ୍ଦ ହୋଇଥାଏ। ସେହିଭଳି ରବିବାର ଓ ବ୍ୟାଙ୍କ ଯେତେବେଳେ ଛୁଟି ଥାଏ, ସେହି ସମୟ ମଧ୍ୟରେ ସେବା ବନ୍ଦ ଥାଏ। ଆରଟିଜିଏସ୍ ଦ୍ୱାରା ଅତି କମ୍ରେ 2 ଲକ୍ଷ ଟଙ୍କା ଅଥବା ଏହାଠାରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯାଇପାରିବ। ଏଥିପାଇଁ ଅଧିକ ସୀମା ସେମିତି କିଛି ନାହିଁ। ରିଜର୍ଭ ବ୍ୟାଙ୍କ ଆରଟିଜିଏସ୍ ଟ୍ରାନ୍ସଫର ସମୟ ଦେଢ଼ ଘଣ୍ଟା ବଢ଼ାଇ ଦେଇଛନ୍ତି। ଆଜିଠୁ ବଦଳିଲା ଏହି ନିୟମ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।